ଶେଷରେ ଗୌରୀ ବି ଗଲା। 30 ଘଣ୍ଟା ଭିତରେ ନନ୍ଦନକାନନରେ ଦୁଇ ଦୁଇଟି ହାତୀଙ୍କର ମୃତ୍ୟୁ ପ୍ରସଙ୍ଗକୁ ଅଧିକ ଜଟିଳ କରିଛି। କମଳା ଭଳି ଗୌରୀର ମଧ୍ୟ ହର୍ପିସ୍ ଭୂତାଣୁ ସଂକ୍ରମଣରୁ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ମାତ୍ର 26 ଦିନ ଭିତରେ ଚାରି ଚାରିଟି ହାତୀଙ୍କ ମୃତ୍ୟୁ ହେଲାଣି। ଏହାପରେ ନନ୍ଦନକାନନରେ ଅନ୍ୟ ହାତୀମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ତାକୁ ନେଇ ବଢ଼ିଛି ଚିନ୍ତା।
ଜୁଲି, ଚନ୍ଦନ, କମଳାଙ୍କ ଭଳି ଶେଷରେ ଜୀବନ ହାରିଲା ଗୌରୀ। ନନ୍ଦନକାନନରେ ହାତୀଙ୍କ ପାଇଁ ଘାତକ ସାଜିଛି ହର୍ପିସ୍ ଭୂତାଣୁ। ଏମିତିକି 30 ଘଣ୍ଟା ଭିତରେ ଯାଇଛି ଦୁଇ ଦୁଇଟି ହାତୀଙ୍କ ଜୀବନ। ଗୁରୁବାର କମଳାର ମୃତ୍ୟୁ ପରେ ଶୁକ୍ରବାର ଆଖି ବୁଜିଛି ଗୌରୀ। ଏହା ପୂର୍ବରୁ ଅଗଷ୍ଟ 26ରେ ଜୁଲି ଏବଂ ସେପ୍ଟେମ୍ବର 14ରେ ଚନ୍ଦନର ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ସମସ୍ତ ହାତୀଙ୍କ ବୟସ 10 ବର୍ଷ ଭିତରେ। ତେଣୁ ଏମାନେ ହର୍ପିସ୍ ଭୂତାଣୁର ଶିକାର ହୋଇ ପ୍ରାଣ ହରାଇଥିବା କୁହାଯାଉଛି। କାରଣ 10 ବର୍ଷରୁ କମ୍ ହାତୀଙ୍କଠାରେ ହର୍ପିସ୍ ଭୂତାଣୁ ଖୁବ୍ ଶୀଘ୍ର ସଂକ୍ରମଣ ହୋଇଥାଏ। ଏଭଳି ଘଟଣା ପରେ ନନ୍ଦନକାନନରେ ଥିବା ଅନ୍ୟ ହାତୀମାନଙ୍କୁ ନନ୍ଦନକାନନରୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଇଛି।
ବ୍ଲଡ୍ ସାମ୍ପୁଲ ବର୍ତ୍ତମାନ ପରୀକ୍ଷା ପାଇଁ ପଠାଯାଇଛି। ତା ସହିତ ଭାରତବର୍ଷର ଯେଉଁମାନେ ପ୍ରାଣୀ ଚିକିତ୍ସକ ହିସାବରେ ହାତୀମାନଙ୍କୁ ଚିକିତ୍ସା କରିବାରେ ଯେଉଁମାନଙ୍କର ଟିକେ ଏକ୍ସପର୍ଟ ଅଛନ୍ତି, ଦୁଇ ଜଣ ଡାକ୍ତର, ଆସାମର ଡକ୍ଟର ଜି ମହାତୋ ଓ କେରଳର ଡକ୍ଟର ଅରୁଣ କାଜାରିଆ, ଏଇମାନଙ୍କ ପାଖକୁ ସବୁ କନସଲ୍ଟ କରିକି ସେମାନଙ୍କୁ ସବୁ ଆଣ୍ଟିଭାଇରାଲ ଡ୍ରପ୍ ଦିଆଯାଇଛି।
ଏ ତିନୋଟି ହାତୀଙ୍କର ସେମ୍ ରେଜଲ୍ଟ ବାହାରିବାର ଆଶା କରାଯାଉଛି, କାରଣ ତିନି ଜଣଙ୍କର କଣ୍ଡିସନଟା ବି ସେମ୍ ଥିଲା ଆଫ୍ଟର ପୋଷ୍ଟମର୍ଟମ।
ହର୍ପିସ୍ ଭୂତାଣୁ ଜନିତ ହାତୀ ମୃତ୍ୟୁକୁ ନେଇ କେରଳ, ଆସାମ ଏବଂ ଆମେରିକାର ବିଶେଷଜ୍ଞଙ୍କ ସହ କଥାବାର୍ତ୍ତା ହୋଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରାଯାଉଥିବା କହିଛି ଟେକ୍ନିକାଲ କମିଟି।
ତାପରେ already in the mean time Nandankanan ବହୁ ମାନେ ଫରେନ୍ ଲାବୋରେଟୋରୀ ସାଙ୍ଗରେ ବା ଜୁ ସାଙ୍ଗରେ ଯେଉଁମାନେ ଏ ବିଷୟରେ ଏକ୍ସପର୍ଟ, ଆଉ ଆମର ଇଣ୍ଡିଆରେ ଆଇଭରି ଇଣ୍ଡିଆନ୍ ଭେଟେନାରୀ ଇନଷ୍ଟିଚ୍ୟୁଟ୍, ଆସାମ, ଏସବୁ ଜାଗାରେ ଯେଉଁମାନେ ହାତୀରେ ବେଶୀ ଏକ୍ସପର୍ଟାଇଜ୍, କେରଳ, ଏମାନଙ୍କୁ ସେମାନେ ସବୁ ଆଡ଼ଭାଇସ୍ ଘିନି ଆସିଛନ୍ତି ବା କଣ୍ଟାକ୍ଟ କରିକି ଅଲରେଡ଼ି ଚାଲିଛି କରେସ୍ପଣ୍ଡେନ୍ସ।
ବର୍ତ୍ତମାନ ଏଇନେ ଇଣ୍ଡିଆରେ ଏଇ ଯେଉଁ ଟାଇପ୍ର ଭୂତାଣୁ ହର୍ପିସ୍ ଭାଇରସ୍ ଇନଫେକ୍ସନ୍, ଏଇଟା ସମସ୍ତଙ୍କ ପାଇଁ ନୂଆ। ଆମର ଆମେରିକାରେ ହେଇଛି, ସେମାନେ ଭ୍ୟାକ୍ସିନ୍ କରିଛନ୍ତି, ତାଙ୍କ ନର୍ଥ ଆମେରିକାନରେ କଣ୍ଟ୍ରିଜରେ ଭ୍ୟାକ୍ସିନ୍ ଅଛି, କିନ୍ତୁ ସେ ଭ୍ୟାକ୍ସିନ୍ଟା ହେଉଛି ଏରିଆ ସ୍ପେସିଫିକ୍। ସେ ଭ୍ୟାକ୍ସିନ୍ ସେଇ ଜାଗାରେ ସେଥିପାଇଁ କାମ ଦେଉଛି। ଆର ବିଭିନ୍ନ ପ୍ରକାର ସିରୋଟାଇପ୍ସ ଅଛି, ପ୍ରକାରଭେଦ ଆର 7 ପ୍ରକାର ଅଛି। ତେଣୁ 7 ପ୍ରକାରରୁ ଏଠି ଯେଉଁ ପ୍ରକାରର ଅଛି ତାରି ଏଗେନଷ୍ଟରେ ଭ୍ୟାକ୍ସିନ୍ଟା କଲେ ଭ୍ୟାକ୍ସିନ୍ଟା ହିଁ ଏଫେକ୍ଟିଭ୍ ହେବ।
ହାତୀ ମଡ଼କକୁ ନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଥିବା ହାତୀମାନଙ୍କ ପ୍ରତି ମଧ୍ୟ ଏଭଳି ଭୂତାଣୁ ସଂକ୍ରମଣ ହେବା ଆଶଙ୍କା ଦେଖାଦେଇଛି। ବାରଙ୍ଗରୁ କିଶୋର ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।